ବହୁତ ପଥ ଅତିକ୍ରମ କରି ବାବୁ ଏଇ ଧରମପାଲି ଗ୍ରାମରେ ବାବୁ ଉପସ୍ଥିତ ଅଛି ବାବୁ।
ଆଚ୍ଛା। ହଁ। ଅଛି।
ତ ଭକ୍ତ କାଁ ବୋଲି କହୁଛେ?
କାଁ ବୋଲି?
ଆରେ ପ୍ରେମାନନ୍ଦ। ବାବୁରେ, ସେ ଭକ୍ତ କାଁ ବୋଲି କହୁଛେ?
କାଁ ବୋଲି?
ପ୍ରେମାନନ୍ଦ।
ଛାଡ଼ି ଗୁଲା।
ଆରେ ପ୍ରେମାନନ୍ଦ। ଆରେ ବୋଲ ପ୍ରେମାନନ୍ଦ ନିତାଇ ଗୌର ହରି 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 ବୋଲ। ହରି ବୋଲ ହରି ହରି ହରି। ଆରେ ବୋଲ ପ୍ରେମାନନ୍ଦ ନିତାଇ ଗୌର ହରି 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 ବୋଲ।
ଆଚ୍ଛା। ବୋଲ ପ୍ରେମାନନ୍ଦ ନିତାଇ ଗୌର ହରି ହରି ହରି।
ଜ୍ଞାନବନ୍ତ ପ୍ରବୋଧ ମାୟା ବିରଚିତಂ ଦୟାମୟ କୃତಂ ପାଷାଣ୍ଡ ଉଦ୍ଧାରି। ଆରେ ଭକ୍ତ ତାରାୟତಂ ଦୁଷ୍ଟାନୁବିଘାତಂ ସନ୍ଥାଦି ପାଲା। ଆରେ ତ୍ୱಂ ଦେବ ପରମେଶ୍ୱରାୟ ଭଜିତ। ଆରେ ମଙ୍ଗଳମ ହରି। ସବାୟକ ବାବୁ, ଏ ହେଉଛି ପବିତ୍ର ପୁଣ୍ୟମୟ ଶାନ୍ତିର ପୀଠ।
ଓ କଲି ଆଜ୍ଞା। ହଁ ହଁ।
ଭକ୍ତମାନଙ୍କର ବା ଭଗବାନଙ୍କର ପ୍ରେମ ନାମ ବୈଠକ କୀର୍ତ୍ତନ୍ୟ ମଣ୍ଡଳୀ ବାବୁ।
ଆଚ୍ଛା। ହଁ ହଁ। क्या बात, क्या बात!
ମଣ୍ଡଳୀ ମଧ୍ୟରେ ସତ୍ୟ ସୁନ୍ଦର ଦଧି ବାମନ, ସେହି ଦ୍ୱାପର ଯୁଗର ଲୀଳାମୟ ପୁରୁଷ ଶ୍ରୀକୃଷ୍ଣ ଭଗବାନ ଏବଂ ତାଙ୍କରି ବାମ ପାର୍ଶ୍ୱରେ ଏ ଚରାଚର ସୃଷ୍ଟିର ପ୍ରକୃତ ମହାନାୟିକା ଯିଏକି ବାବୁ ସ୍ନେହମୟୀ, ପ୍ରେମମୟୀ, ସେହି ବ୍ରଜବାସିନୀ ଶ୍ରୀ ରାଧା ମଧ୍ୟ ବିରାଜମାନ କରିଛନ୍ତି ବାବୁ।
ମଧ୍ୟରେ ହଁ ହଁ। ଆଚ୍ଛା। ହଁ ହଁ। ଆଚ୍ଛା। ହଁ ହଁ। ହଁ ହଁ। ପ୍ରେମମୟୀ। ଆଚ୍ଛା। ହଁ ହଁ। ଆଚ୍ଛା।
ଏହି ମଣ୍ଡଳୀର ଚୌପାର୍ଶ୍ୱରେ ଅଗଣିତ ଦର୍ଶକ ଦର୍ଶିକା ରୁଣ୍ଡୀଭୂତ ହୋଇଛନ୍ତି ବାବୁ।
ହଁ ହଁ। क्या बात, क्या बात! ହଁ ହଁ।
କାହିଁକି ବାବୁ?
କାହିଁକି?
ଏ କଲିଯୁଗରେ ହଉଛି ବାବୁ, ଭଗବାନଙ୍କର କେବଳ ନାମ ମାତ୍ର ସାର ବାଲା ବାବୁ।
ହଁ ହଁ। ଆଚ୍ଛା। ହଁ ହଁ।
ଭଗବାନଙ୍କର ନାମକେ ଛାଡ଼ିଦେଲେ ଏ କଲିଯୁଗରେ କେନ୍ସି ଜିନିଷ ବଡ଼ ଜିନିଷ ନାଇଁ ନା ବୋଇଲା।
ହଁ ହଁ। क्या बात! ହଁ ହଁ।
ଏ ଭଗବାନଙ୍କର ନାମରେ ବ୍ରହ୍ମ ଅଛି ବାବୁ।
क्या बात!
ଯେନ୍ ଜାଗାନେ ବ୍ରହ୍ମ ଅଛି, ସେ ଜାଗାନେ ଜୀବନ ଅଛି।
ହଁ ହଁ। ସତ କଥା।
ତେଣୁକରି ଏଇ ହରି ନାମ ରୂପକ ଅମୃତ ପାନ କରିବା ପାଇଁ ଆଜି ଭକ୍ତ ସମାଜ ଠାନେ ବସିଛନ୍ ବାବୁ।
ହଁ ହଁ। क्या बात, क्या बात! ହଁ ହଁ।
ତ ଏଇ ଭକ୍ତ ସମାଜକେ ଦେଖିଲେ ବାବୁ, ଆମର କାଣା ପୁଣ୍ୟ ହେସି ଆମକୁ ବାବୁ।
ଆଚ୍ଛା। ହଁ ହଁ।
କବି ଗୋଟେ ସୁନ୍ଦର ଭାବରେ ଗୋଟେ ପଦ ବର୍ଣ୍ଣନା କଲେ ବାବୁ।
ଆଚ୍ଛା। ହଁ ହଁ।
ଏ ପିଲେ ବତରା ବତରା ହେବାର କଥା। ଆରେ କୋଟିଏ ତୀର୍ଥର ଫଳ କ୍ଷଣ ମାତ୍ର। ଆରେ କୋଟିଏ ତୀର୍ଥର ଫଳ କ୍ଷଣ ମାତ୍ର।
ହଁ ହଁ।
କୋଟିଏ ତୀର୍ଥର ଫଳ କ୍ଷଣ ମାତ୍ର।
ଆଚ୍ଛା।
ଦୁନିଆରେ ବାବୁ ଅନେକ ତୀର୍ଥସ୍ଥାନ ଅଛି।
ହଁ ହଁ।
ପୁରୀ, ମଥୁରା, ଗୋ ବୃନ୍ଦାବନ, ଅନେକ ଅନେକ କେଦାରନାଥ, ବଦ୍ରିନାଥ, ଅନେକ ଅନେକ ତୀର୍ଥସ୍ଥାନ ଅଛି ବାବୁ।
ବହୁତ ଅଛି।
ଏତ୍କି ତୀର୍ଥସ୍ଥାନ ଭ୍ରମଣ କରିକି ଆସିବୁ, ଯେତିକି ପୁଣ୍ୟ ନାଇଁ ମିଲେ, ଏ ଭକ୍ତ ସମାଜକେ ଦେଖୁ ବୋଲେ ହେତ୍କି ପୁଣ୍ୟ ମିଲସି ବାବୁ।
ହଁ ହଁ। ସତ କଥା ଆଜ୍ଞା।
ତେଣୁ ପଦ କାଁ ବୋଲେ?
କାଁ ବୋଇଲି?
ଆରେ ଲଭିଲେ ଭକ୍ତ ଦର୍ଶନ, ଲଭିଲେ ଭକ୍ତ ଦର୍ଶନେ ଏତ୍କି ପୁଣ୍ୟ ମିଳି ପାରସି ବାବୁ।
क्या बात! ହଁ ହଁ।
ଆଉ କାଣା ଆସି?
କାଣା ଅଛି?
ଆରେ ଅଗ୍ନି ପରି ହୋଇ କ୍ଷଣ ଅଗ୍ନି ପରି ହୋଇ କ୍ଷଣକେ ଦହଇ। କେନ୍ ଜିନିଷଟା ଦହନ କରସି ବାବୁ?
ହଁ ହଁ।
ଆରେ ଯେ ପାପ ଅଛି ତୋ ମନେ,
ଥରେ ଥରେ।
ପରି ହୋଇ କ୍ଷଣକେ ଦହଇ।
ହଁ ହଁ।
ଯେ ପାପ ଅଛି ତୋ ମନେ ବୋଇଲା। ଆଉ ମନେ ଯଦି ଅନେକ ପାପ କଥା ଚିନ୍ତା ହଉଥିଲା, ଏ ହରିନାମ କୀର୍ତ୍ତନ ଯେତେବେଳେ ଉଚ୍ଚାରଣ କଲା, ଏ ଭକ୍ତ ସମାଜକେ ଯେତେବେଳେ ଦେଖିଲା, ଏ ପାପ କଥା ମନରୁ ବାବୁ ଦୂରୀଭୂତ ହେଇଗଲା, ଅଗ୍ନି ପରି ଦହନ ହେଇଛି ବାବୁ।
क्या बात! ହଁ ହଁ। ଆଚ୍ଛା। ହଁ ହଁ। ସତ କଥା ଆଜ୍ଞା। ହଁ ହଁ। ଆଚ୍ଛା।
ତେଣୁ ବାବୁରେ,
ହଁ।
ଏଇଟା ହଉଛି କଲିଯୁଗ ବାବୁ।
କଲିଯୁଗ।
କଲିଯୁଗରେ ବାବୁ କେବଳ ଭଗବାନଙ୍କର ନାମ ମାତ୍ର ସାର ହେଲା ବୋଲା।
ହଁ ହଁ। ଆଚ୍ଛା। ହଁ ହଁ।
ଗୋଟେ ଶ୍ଲୋକ ପ୍ରମାଣ କରେ।
କାଁ ବୋଲି?
ଆରେ କୃତେ ଚ ଧ୍ୟାୟତେ ବିଷ୍ଣୁ ତ୍ରେତୟା ଜପତେ।
ଦୟା ଜପତେ ମୁଖେ, ଦ୍ୱାପରେ ପରିଚର୍ଯାୟାଂ କଲତେ ହରି କୀର୍ତ୍ତନ ବୋଇଲା।
ହଁ ହଁ। क्या बात, क्या बात।
କୃତେ ମାନେ ହଉଛେ ସତ୍ୟ ଯୁଗରେ, କୃତେ ଧ୍ୟାୟତେ ବିଷ୍ଣୁ, ସତ୍ୟ ଯୁଗରେ ଧ୍ୟାନ ବଳରେ ଭଗବାନଙ୍କର ସାନ୍ନିଧ୍ୟ ଲାଭ କରୁଥିଲେ।
ସତ୍ୟ ଯୁଗ। ହଁ ହଁ। क्या बात, क्या बात।
କୃତେ ଧ୍ୟାୟତେ ବିଷ୍ଣୁ ତ୍ରେତୟା ଜପତେ ମୁଖେ, ତ୍ରେତୟା ଯୁଗରେ ଜପ ତପ କରି ଭଗବାନଙ୍କର ସାନ୍ନିଧ୍ୟ ଲାଭ କରୁଥିଲେ।
ହଁ ହଁ। ଆଚ୍ଛା।
ଦ୍ୱାପରେ ପରିଚର୍ଯାୟାଂ, ଦ୍ୱାପର ଯୁଗରେ ଭଗବାନଙ୍କର ସହିତ ଅଙ୍ଗ ସଙ୍ଗ ଲାଭ କରିକି ବାବୁ ଭଗବାନଙ୍କୁ ପ୍ରାପ୍ତି କରୁଥିଲେ।
ହଁ ହଁ। ଆଚ୍ଛା।
କିନ୍ତୁ ଏ କଲି ଯୁଗରେ କେବଳ ନାମ ସଂକୀର୍ତ୍ତନ ସାର ହେଲା।
ହଁ ହଁ। ସତ କଥା ଆଜ୍ଞା।
ତେଣୁ ପଦ ଆସୁଛେ, ଆରେ ବ୍ୟକ୍ତ କରି ଭାଗବତ କହେ ବାର ବାର,
କାଁ ବୋଲେ? ଆଚ୍ଛା।
ଆରେ କଲି ଯୁଗେ ହରି ନାମ ସଂକୀର୍ତ୍ତନ ସଂକୀର୍ତ୍ତନ ସାର କି ହୋ। ଭଗବାନ କଥା ବୋଲছে ଆସୁଛି।
ପୁରା ଛାଡ଼ କର, ପୁରା ଛାଡ଼।
କାଁ ବୋଲଛି ବାବୁ?
ହଁ ହଁ।
ବ୍ୟକ୍ତ କରି ଭାଗବତ କହେ ବାର ବାର, କଲି ଯୁଗେ ହରିନାମ ସଂକୀର୍ତ୍ତନ ସାର ବେଲା।
ଆଚ୍ଛା। ହଁ ହଁ।
କାଁ ବୋଲଛେ? ଆରେ ସେହି ରାମ ସେହି କୃଷ୍ଣ,
ହଁ।
ସେହି ରାମ ସେହି କୃଷ୍ଣ ଗୌର ଅବତାର, ନିଜ ନାମ ନିଜେ ଗାଇ କରିଲେ
ଆଚ୍ଛା।
ମଡ଼େଇ
ପ୍ରଚାର।
ହଁ ହଁ।
ଏ କଲି ଯୁଗରେ ବାବୁ ସେଇ ଭଗବାନ ବିଷ୍ଣୁ ଚୈତନ୍ୟ ରୂପରେ ନିଜ ନାମକେ ନିଜେ ଗାଇଛନ୍ ବାବୁ।
क्या बात। ହଁ।
ହେଇକି
ସତ କଥା।
ଏକ ଅଙ୍ଗ ରାଧା ଏକ ଅଙ୍ଗ କୃଷ୍ଣ ହେଇକିରି ବାବୁ
ଦେଉନ ଏଇନେ ପଛେ ମଡ଼ାବା।
ହଁ ହଁ।
ଗୌରାଙ୍ଗ ରୂପରେ ଜନ୍ମଗ୍ରହଣ କରିକିରି ନିଜ ନାମକେ ନିଜେ ପ୍ରଚାର କରିଛନ୍ ବାବୁ।
ଆଚ୍ଛା। ହଁ ହଁ ହଁ।
ହଁ, ଏନ୍ତା ତ ବହୁତ କଥା ଅଛି ବାବୁ, ସମୟ କମ ଅଛି।
क्या बात।
ହଁ, ସର୍ବପ୍ରଥମେ ମାତୃପଦ ବନ୍ଦନା ଆସ ବାବୁ।
ହଁ ହଁ। ଆଚ୍ଛା।
ହଁ, ତାରପରେ ଆମର ଗନ୍ତବ୍ୟ ପଥରେ ଯିବା ବାବୁ।
ହଁ ହଁ।
ଏ ପିଲେ
ମୋର୍ ହାତ ହେଇଯାଇସି।
ପିଲା ବାହାରି ପଡବା।
ହଁ ହଁ।
ଏ ତତେ ମା ବୋଲି ଡାକୁଛେ ମୁଇଁ ମା, ଏ ମତେ ପୁଅ ବୋଲି ସାହା ହେବୁ।
ହଁ।
ଏ ମୋର ଦୁଃଖ ଦୂରେଇ ଦେବୁ ମା,
ହଁ।
ମୋର ସୁଖେ ଦୁଃଖେ ସାହା ହେବୁ। ମୋ ଜନନୀ ମୋର ଜନନୀ, ମୋର ପାଖେ ପାଖେ ତୁଇ ଥିବୁ ଗୋ, ମତେ ଛାଡ଼ି ନାହିଁ ଯିବୁ ଗୋ ମା, ମତେ ଭୁଲି ନାହିଁ ଯିବୁ ଗୋ ମା। ମା ଗୋ ମୋର ମା, କଥା ଅଛି।
ଅଛି।
ଯାର ମା ନାଇଁ ବୋଇଲା ତାର କେହି ନାଇଁ ବୋଇଲା ଦୁନିଆ ତାର ସାହା ନାଇଁ ବୋଇଲା।
ସାହା ନାଇଁ ବୋଇଲା। ହଁ।
ହଁ।
ଆଚ୍ଛା।
ମା ବୋଲବାର ଜିନିଷଟା ହେନ୍ତା କଥା ବାବୁ।
ସତ କଥା, ସତ କଥା।
ହଁ।
ହଁ।
ତ ଭାବ ପ୍ରେମରେ ସବୁ ହେବାର କଥା ବାବୁ।
क्या बात, क्या बात!
ହଁ।
ହଁ।
ତ କାମ ଅଛି।
କାଁ ବୋଲছে?
ଆରେ ଲା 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 ଲା। କେନ୍ତା ଆସବା?
ସବୁ ଥାବେ ଥାବେ।
ହଁ।
ହଁ।
ଏ ତତେ ମା ବୋଲି ଡାକୁଛେ, ମତେ ପୁଅ ବୋଲି ସାହା। ତତେ ମା ବୋଲି ଡାକୁ। ମତେ ଭୁଲି ମତେ ଛାଡ଼ି। ମା ଗୋ ମୋର ମା।
ହଁ।
ଆମର ଅପର ପାର୍ଶ୍ୱରେ ଅଛନ୍ ଆମର ବକ୍ସମା ଭାଇ।
ଆଚ୍ଛା। ବକ୍ସମା।
ହଁ।
ହଁ।
ଆଉ ଆମେ ହଉଛୁ କେନା ଢିପା ପାର୍ଟି।
ଆଚ୍ଛା।
ତ ବାବୁରେ, ଆଜ କୋନା କେନା ଢିପା ଆଉ ବକ୍ସମା ମଧ୍ୟରେ ବୈଠକ କୀର୍ତ୍ତନ ଚାଲିছে ବାବୁ।
ହଁ। ହଁ। ଆଚ୍ଛା। ଚାଲିছে।
ହଁ।
ହଁ।
ଇନେ ଆଲୋଚନା ହେବା, ସମାଲୋଚନା ହେବା, ପର୍ଯ୍ୟାଲୋଚନା ବି ହେବା।
ହଁ।
ହଁ।
ଆଚ୍ଛା।
ବହୁତ କଥା ହେବା।
ହେବା।
ଯେହେତୁ ଆମର ପ୍ରଥମ ପିରିୟଡ଼
ସରିଲା।
ସରିଗଲା ନା?